ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକର ଗୋପାଳପୁର ଫରେଷ୍ଟ ରେଞ୍ଜର ବିଭିନ୍ନ ଜଙ୍ଗଲରେ ଚାଲିଥିବା ଚୋରା କୋଇଲା ଖଣି ମାମଲାରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ବର୍ଷ ବର୍ଷ ଧରି ଚାଲିଥିବା ଏହି ବେଆଇନ କୋଇଲା ଖଣିର ମାଷ୍ଟରମାଇଣ୍ଡ ପାଖରେ ପହଞ୍ଚି ପାରିନାହିଁ ପୋଲିସ। ଆଉ ଏତିକି ବେଳେ ପୂର୍ବତନ ବାଚସ୍ପତି କିଶୋର ପଟେଲ ଘଟଣାର ନ୍ୟାୟିକ ତଦନ୍ତ କଥା ଉଠାଇଛନ୍ତି। କହିଛନ୍ତି, ନ୍ୟାୟିକ ତଦନ୍ତ ହେଲେ ସବୁ କାର୍ପଟଦାରଙ୍କ ମୁଖା ଖୋଲିବ। କେବେ ଧରାପଡ଼ିବେ ଗ୍ୟାଙ୍ଗସ୍ ଅଫ୍ ସୁନ୍ଦରଗଡ଼? କେବେ ଧରାପଡ଼ିବେ କୋଇଲା ଖଣି ଚୋରିର ପ୍ରମୁଖ କାର୍ପଟଦାର? ଏହି କୋଇଲା ଖଣି ଚୋରି ମାମଲାରେ ମାତ୍ର 4 ଜଣଙ୍କୁ ବାନ୍ଧିଛି ପୋଲିସ। ହେଲେ ଏମାନେ ଯେ ଏହି ବଡ଼ ଲୁଟ୍ର ଛୋଟ ମାଛ ସମସ୍ତେ ଜାଣନ୍ତି। ହେଲେ ଏମାନଙ୍କ ପଛରେ ଥିବା ମାଷ୍ଟର ମାଇଣ୍ଡକୁ କେବେ ବାନ୍ଧିବ ପୋଲିସ? ଏବେ ଏହି ପ୍ରଶ୍ନ ସମସ୍ତଙ୍କ ମନରେ। ଖଣି ବିଭାଗର ସ୍ୱତନ୍ତ୍ର ଟିମ୍ ଏହି ମହାଲୁଟ୍ର ତଦନ୍ତ କରୁଥିବା ବେଳେ କେତେ ମାତ୍ରାରେ କୋଇଲା ଚୋରି ହୋଇଛି ଡ୍ରୋନ୍ ମାଧ୍ୟମରେ ତାର ଅନୁଧ୍ୟାନ ଚଳାଇଛି। ଜଙ୍ଗଲ ଭିତରେ ଖୋଳାଯାଇଥିବା ଖଣିକୁ ଦେଖିଲେ ଯେ କେହି ବି ଅନୁମାନ କରିପାରିବ କେତେ ମାତ୍ରାରେ କୋଇଲା ଏଠାରୁ ଚୋରା ଚାଲାଣ ହୋଇଛି। 3 ଦିନ ଧରି ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନ ମାପଚୁପ କରି ଏଠାରୁ କେତେ କୋଇଲା ଉତ୍ତୋଳନ କରାଯାଇଛି ତାର ହିସାବ କରୁଛି। ସେପଟେ ପ୍ରଶାସନ ପକ୍ଷରୁ ଏଠାରେ ଚାଲିଥିବା ବେଆଇନ ଇଟାଭାଟିକୁ ମଧ୍ୟ ଭଙ୍ଗାଯାଇଛି। ଆଉ ଏସ୍ଡିପିଓ କହିଛନ୍ତି, ଏଥିରେ ଯେ ବି କେହି ସମ୍ପୃକ୍ତ ଥିବେ ସେମାନଙ୍କୁ ଛଡ଼ାଯିବ ନାହିଁ।
ଆମେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛୁ। ତାଙ୍କର ପାଖରୁ 2ଟା ଟ୍ରାକ୍ଟର ଆଉ ଗୋଟେ ବାଇକ୍ ମଧ୍ୟ ଜବତ କରାହେଇଛି। ସୋଫାର ଆମେ ସେ ବିଭିନ୍ନ ଜଙ୍ଗଲରେ ପଡ଼ିଥିବା 250 ଟନ୍ସ କୋଇଲା ମଧ୍ୟ ଜବତ କରିକି ମାଇନିଂ ଆମ ଡିପାର୍ଟମେଣ୍ଟ ତାଙ୍କର କଷ୍ଟଡ଼ିରେ ରଖିଛନ୍ତି। ଏଇ ଇନଭେଷ୍ଟିଗେସନ୍ ଆଗକୁ ମଧ୍ୟ ଆମର ଜାରି ରହିବ ଏବଂ ଅନ୍ୟମାନେ ବି ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁ ସପ୍ଲାଏ ଚେନ୍ ଅଛି, ସେମାନଙ୍କର ଏଗେନଷ୍ଟରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ 2 ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ସେହିପରି ବିଧାୟକ ଯୋଗେଶ ସିଂ ଏହାର ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଏବେ ପୂର୍ବତନ ବାଚସ୍ପତି କିଶୋର ପଟେଲ ସନ୍ଦେହ କରୁଛନ୍ତି, ଏହି ଘଟଣାରେ ନିଶ୍ଚିନ୍ତ ବଡ଼ବଡ଼ିଆଙ୍କ ସମ୍ପୃକ୍ତି ରହିଛି। ତେଣୁ ହାଇକୋର୍ଟର ଜଣେ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ ତଦନ୍ତକାରୀ ଟିମ୍ ଗଠନ କରାଯାଇ ଏହାର ତଦନ୍ତ ହେଉ। ସେହିଭଳି କୋଇଲା ଚୋରି ପଛରେ ପୂର୍ବରୁ ଗିରଫ ହୋଇଥିବା ଜଣେ ବ୍ୟବସାୟୀଙ୍କ ଭୂମିକାକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ସେହିପରି ପୂର୍ବତନ ବିଧାୟିକା କୁସୁମ ଟେଟେ କହିଛନ୍ତି, ଏବେର ସରକାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି, ନିଶ୍ଚିତ ଏହି ଖଣି ଚୋରିର ମାଷ୍ଟରମାଇଣ୍ଡ ଧରାପଡ଼ିବ।
ତଦନ୍ତ ହେଲେ ନିରପେକ୍ଷ ହେଇପାରିବ, କିନ୍ତୁ ଏକ୍ଜିକ୍ୟୁଟିଭ ମାନେ ଯେଉଁମାନେ ରହିଛନ୍ତି ସେମାନେ ଯଦି ତଦନ୍ତ କରିବେ ତାହେଲେ ସରକାରଙ୍କର ପ୍ରଭାବରୁ ସେମାନେ ମୁକ୍ତ ହେଇପାରିବେ ନାହିଁ ଏବଂ ତାକୁ ଯାହା ଆପଣ କହୁଛନ୍ତି ସନ୍ଦେହର ବାତାବରଣ ଭିତରେ ସେମାନେ ରହିବେ।
ଆମେ ସରକାରକୁ ଦାବି କରିଛୁ ପୁଣି ଥରେ ଯିଏ ଯିଏ ମୁଖ୍ୟ, ଯିଏ ଯିଏ କୋଇଲା ଚୋରି କରିକି କୋଟିପତି ହେଇଛନ୍ତି, ଶହ ଶହ କୋଟି ଟଙ୍କାର ମାଲିକ ହେଇଛନ୍ତି, ସେମାନଙ୍କୁ ଧରାଯାଉ। ଯେହେତୁ ଏଇଟା ମୁଁ କହୁଛି ଜାତୀୟ ସମ୍ପତ୍ତି ନଷ୍ଟ କରାଯାଇଛି, ରେଭିନ୍ୟୁ ଲସ୍ ହେଇଛି ସରକାରର, ଆଉ ବଡ଼ ବଡ଼ ମୁଣ୍ଡିକୁ ଧରା ପଡ଼ିଲେ ନିଶ୍ଚୟ ସେମାନେ ଦଣ୍ଡ ପାଇବା କଥା।
ଛୋଟ ମାଛ ହଉ କିମ୍ବା ଯାହା ବି ତଳ କର୍ମଚାରୀକୁ କମ୍ ସେ ଧରିଛନ୍ତି, ତ ସେଇ ଭିତରୁ ବୋଧେ ସେମାନେ ଉପରକୁ ନିଶ୍ଚୟ ତାର କିଛି ପାଇବେ। ତାଙ୍କଠୁ କିଛି ପଚାରିକି କିଏ ମେନ୍ ରୁଲ୍, କିଏ ବଡ଼ ମାଛ, ସେସବୁ ନିଶ୍ଚୟ ଖୋଜିବେ।
ସୁନ୍ଦରଗଡ଼ ଗୋପାଳପୁର ଫରେଷ୍ଟ ରେଞ୍ଜର ତେଲଣ୍ଡିହି, ରତନସରା, ଭୋଗ୍ରାକଛାର, ଲଟାପାଣି, ଜାମକାନି ଜଙ୍ଗଲରେ ବେଧଡ଼କ ଚାଲିଥିଲା ଚୋରା କୋଇଲା ଖଣି। ବର୍ଷ ବର୍ଷ ଧରି ଏଠାରୁ ମାଫିଆମାନେ ହଜାର ହଜାର ଟନ୍ କୋଇଲା ଖୋଳି ନେଇ ରାଜ୍ୟ ବାହାରେ ବିକି ମାଲେମାଲ ହେଉଥିଲେ। ନ୍ୟୁଜ୍ 7 ଲଗାତାର ଏନେଇ ଖବର ପ୍ରସାରଣ କରିଥିଲା। ଏହାପରେ ଜିଲ୍ଲା ପ୍ରଶାସନର ଚେତା ପଶିଥିଲା ଆଉ ଚାଲିଛି ନନଷ୍ଟପ୍ ତଦନ୍ତ। ରାଉରକେଲାରୁ ଅଶୋକ ଦାସଙ୍କ ସହ ସୁନ୍ଦରଗଡ଼ରୁ ଆଲୋକ ଜେନା, ନ୍ୟୁଜ୍ 7।